ମହିଳା ସୁନ୍ଦର ଦେଖାଯିବା ପାଇଁ କେତେ କ'ଣ କରନ୍ତି, ସେ ମେକଅପ୍ କଥା ହେଉ କି ସୁନ୍ଦର ସୁନ୍ଦର ଡ୍ରେସ୍ କଥା, ମହିଳାମାନେ ସବୁବେଳେ ସଜେଇ ହୋଇ ରହିବାକୁ ବେଶ ପସନ୍ଦ କରନ୍ତି। ଆଉ ଯଦି ତାଙ୍କ ପାର୍ଟନରକୁ ଖୁସି କରିବା କଥା ଆସିଯାଏ, ତେବେ ମହିଳାମାନେ ବେଶ ଖୁସି ହୋଇଯାଆନ୍ତି। କିନ୍ତୁ ଆପଣଙ୍କୁ ଯଦି ଆମେ କହିବୁ ଗୋଟେ ଏମିତି ବି ଦେଶ ଅଛି ଯେଉଁଠି ଏକ ପରମ୍ପରା ଅନୁସାରେ ପୁରୁଷଙ୍କ ଖୁସି ପାଇଁ ପିଲାବେଳୁ ହିଁ ଝିଅ ପିଲାଙ୍କ ପାଦକୁ ଅଜୀବ ଢଙ୍ଗରେ ବନ୍ଧା ହୋଇ ରଖାଯାଏ, ତେବେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ ନିଶ୍ଚିତ। ହେଲେ ଆଶ୍ଚର୍ଯ୍ୟ ଲାଗିଲେ ବି କଥାଟି ସତ।
ଦୁନିଆରେ କିଛି ଦେଶ ଅଛି ଯେଉଁଠି ଲୋକେ ନିଜ ନିଜର ରୀତିନୀତି ପରମ୍ପରାକୁ ମାନି ଚଳିଥାନ୍ତି। ସେହି ମଧ୍ୟରୁ ଚାଇନା ଅନ୍ୟତମ। ଚାଇନା ବା ଚୀନ ଗୋଟିଏ ଏଭଳି ଦେଶ ଯେଉଁଠି ସବୁଠାରୁ ଅଜୀବ ପ୍ରକାର ଘଟଣା ଏବଂ ଜିନିଷ ସବୁବେଳେ ଦେଖିବାକୁ ମିଳେ। ସବୁବେଳେ ଚାଇନା ନିଜ ଅଜୀବ ଗଠନ ଶୈଳୀ, ଅଜୀବ ପରମ୍ପରାକୁ ନେଇ ବେଶ୍ ଚର୍ଚ୍ଚାରେ ରହିଆସିଛି। ଚାଇନାରେ ଶିଶୁକନ୍ୟାଙ୍କ ପାଦ ବାନ୍ଧିବା ପରମ୍ପରା ରହିଥିଲା। ଏହି ପ୍ରଥା ଦୀର୍ଘ ବର୍ଷ ଧରି ଚାଲି ଆସୁଥିଲା। ଯେତେବେଳେ ଶିଶୁକନ୍ୟା ୪ରୁ ୬ ବର୍ଷ ହୋଇଯାଆନ୍ତି, ସେମାନଙ୍କ ପାଦକୁ ବ୍ୟାଣ୍ଡେଜରେ ବାନ୍ଧି ଦିଆଯାଏ। ଆଶ୍ଚର୍ଯ୍ୟର କଥା ହେଉଛି, ଏହି ଅତ୍ୟାଚାର ୩ରୁ ୧୨ବର୍ଷ ପର୍ଯ୍ୟନ୍ତ ଝିଅମାନଙ୍କ ଉପରେ କରାଯାଉଥିଲା। ପାଦର ଚାରୋଟି ଆଙ୍ଗୁଠି ଗୁଡ଼ାଇ ତଳପଟେ ମୋଡ଼ା ଯାଉଥିଲା, ଯାହାଫଳରେ ପାଦ ଆଗରୁ ତୀକ୍ଷ୍ଣ ଦେଖାଯାଏ। ଏହା ଅତ୍ୟନ୍ତ ଯନ୍ତ୍ରଣାଦାୟକ ପ୍ରକ୍ରିୟା ଥିଲା। ମଝିରେ ମଝିରେ ବ୍ୟାଣ୍ଡେଜ୍ ଖୋଲିବା ସହ ରକ୍ତ ଫୁଲା ଇତ୍ୟାଦି ଦେଖିବାକୁ ମିଳେ। ଏପରି କାହିଁକି କରାଯାଉଥିଲା ବୋଲି ପ୍ରଶ୍ନ ଉଠେ। ସେହି ସମୟରେ ପୁରୁଷମାନେ ଛୋଟ ଏବଂ ସୂଚିତ ଗୋଡ଼କୁ ପସନ୍ଦ କରୁଥିଲେ। ଏହି କାରଣରୁ ଆଗରୁ ମହିଳାମାନଙ୍କ ପାଇଁ ସୂଚିତ ଜୋତା ତିଆରି କରାଯାଉଥିଲା। କହିବାକୁ ଗଲେ ପୁରୁଷମାନଙ୍କୁ ଖୁସି କରିବା ପାଇଁ ଏପରି କରାଯାଉଥିଲା। ଆଶ୍ଚର୍ଯ୍ୟର କଥା, ଏହି ଅଭ୍ୟାସ ପଙ୍ଗୁ ହେବାର ଆଶଙ୍କା ବଢ଼ାଇଲା। ଗ୍ୟାଙ୍ଗ୍ରିନ୍, ଅଲସର କିମ୍ବା ମୃତ୍ୟୁ ହେବାର ଭୟ ମଧ୍ୟ ରହିଲା।
ତେବେ ଏବେ ବି ଏହି ପରମ୍ପରା ରହିଥିବାର ସୂଚନା ରହିଛି। ଏବେ ବି ଚାଇନାରେ କୋଉଠି ନା କୋଉଠି ମହିଳାମାନେ ଏପରି କରିଥାନ୍ତି। ତେବେ ଆପଣଙ୍କୁ ଆମର ଗୋଟିଏ ପ୍ରଶ୍ନ ରହିଛି, ଆପଣ ଏ ସମ୍ବନ୍ଧରେ କ'ଣ ଭାବନ୍ତି, ଆମକୁ ନିଶ୍ଚୟ ଜଣାଇବେ।